ବାବା ପ୍ରଣାମ।
ନମୋ ନାରାୟଣ।
ଆଜି ଗୀତାର ଗୋଟେ ଶ୍ଲୋକ ପଚାରୁଛି ଆପଣଙ୍କୁ, ଏଇଟା ମୋତେ ବୁଝାନ୍ତୁ। ଜିତାତ୍ମା ପ୍ରଶାନ୍ତସ୍ୟ ପରମାତ୍ମା ସମାହିତ ଶୀତ ସୁଖ ଦୁଃଖେଷୁ ତଥା ମାନ ପ୍ରମାତ୍ୟମ୍। ଏହାର ମିନିଂଟା କ'ଣ ବୁଝାନ୍ତୁ।
ଦେଖ, ଜିତାତ୍ମା ପ୍ରଶାନ୍ତସ୍ୟ ପରମାତ୍ମା ସମାହିତ, ଯେଉଁ ତାର ଅର୍ଥ ମନକୁ ଜିତିବା, ପରମାତ୍ମାରେ ମନ ନିବେଶ କରିବା, ପରମାତ୍ମାଙ୍କ ଶ୍ରୀଚରଣରେ ମନ ଲଗାଇବା, ଇଏ ହେଉଛି ପ୍ରତ୍ୟେକ ଜୀବର, ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ। ଆଉ ସେ ମନୁଷ୍ୟ ଆତ୍ମାକୁ ଜିତିବା, ମନକୁ ଜିତିବା ସହିତ ଭଗବତ କାର୍ଯ୍ୟରେ ନିଜକୁ ଆମେ ଲଗାଇବା ଦରକାର। ଏ ଯେତିକି ଯାହା କାର୍ଯ୍ୟ କରୁଛେ ସଂସାର, ସବୁ ଭଗବତ କାର୍ଯ୍ୟ, କେଉଁଟା ହିଁ ଆମ ପାଇଁ ନାହିଁ। କାହିଁକିନା ଭଗବାନ ନିଜ ମାନବ ଶରୀରରେ ବାସ କରେ, କିନ୍ତୁ ଚେତାର ସହିତ ଯିଏ ଭଗବତ ଅର୍ପଣ କରେ ପ୍ରତ୍ୟେକ କର୍ମ, ତେବେ ସେ ଭଗବତ ଅଭିମୁଖୀ ହୁଏ। ନଚେତ ଯେତିକି ଯାହା ଭଗବାନଙ୍କର ଚେତନ ନଥାଏ ଯିଏ କର୍ମ କରେ, ସେ ସବୁ ଅର୍ଥ ମାୟାବାଦୀ କର୍ମ, ଅର୍ଥ ଅନୁଚିତ କର୍ମ, ଅର୍ଥ ସେ କର୍ମ ନିଜ ପାଇଁ ହିଁ ଭାବିକିରି ସେ କରୁଛି, ମୁଁ କମଉଛି, ମୁଁ ଖାଉଛି, ଏଇ ଭାବନାରେ ସେ କରେ, କିନ୍ତୁ ସେ ମାୟାବାଦୀ ଆଉ ତାର ପତନ ନିଶ୍ଚୟ। ଠାକୁର ଅଭିରାମ ପରମହଂସ କହିଲେ, ମାମୁଁ ଘରେ ରହି ମାମୁଁ ଭାତ ଖାଇ ରୋଗିଣୀ ହେଲି, ମାମୁଁ ଭଗିନୀ ପତି ସବୁ ଯାକ ନେଇ। ଆର ଅର୍ଥ ହେଲା, ଆମେ ମାମୁଁ ଘରେ ରହିଲେ ମାମୁଁ ଭାତ ଖାଇଲେ ରୋଗ ହେବ। ଅର୍ଥ ମାମୁଁ ଘର ଅର୍ଥ ଚାନ୍ଦ୍ରାୟଣରେ ଯିଏ ଖାଇବ, ବାମ ବର୍ଗରେ ଶ୍ୱାସକ୍ରିୟା ଚାଲିବା ସମୟରେ ସେ ଲୋକ ଶରୀର ଭିତରେ ରୋଗ ଆସିବ, ଗ୍ୟାଷ୍ଟ୍ରିକ୍ ହେବ, ବିଭିନ୍ନ ପ୍ରକାର ରୋଗ ଆକ୍ରମଣ ହେବ, ତା ଶରୀରରେ ଖାଦ୍ୟ ଡାଇଜେସନ୍ ହେବନି। ଆଉ ଯିଏ ଡାହାଣ ପଟେ ଶ୍ୱାସକ୍ରିୟା ଚାଲିଥିବ, ସେ ସମୟରେ ଭୋଜନ କଲେ ତାର ଡାଇଜେସନ୍ ଠିକ୍ସେ ହେବ, ଭଲସେ ହେବ, ରୋଗ ଆସିବନି। ସେଥିପାଇଁ ଅଭିରାମ ପରମହଂସ ମଧ୍ୟ ଯେ ଗୀତାର ହିଁ ସାର ଅଂଶକୁ ଆମକୁ ବତେଇଛନ୍ତି। ମନକୁ ଜିତିକିରି ମନକୁ ଭଗବାନଙ୍କର ଅଭିମୁଖୀ, ଭଗବାନଙ୍କ ଚରଣାରବିନ୍ଦରେ ଲଗାଇବା ପାଇଁ ଦୀକ୍ଷା ଶିକ୍ଷା ନେଇକିରି ଏ ଶରୀର ବିଜ୍ଞାନ ପାଠ ପଢ଼, ଗୀତା ପଢ଼। ଗୀତାର ଅର୍ଥ ଯଦି ବୁଝି ହେଉଥିବ, ରଚନାକୁ ପଢ଼ିବ, ସେ ଜାଣିବ ଗୀତାର ମହତ୍ଵ କ'ଣ। ଆଉ ଖାଲି ଗୀତା ପଢ଼ୁଥିବ, ସାଧୁସନ୍ଥ ଶରଣାପନ୍ନ ହେଇନଥିବ, ସନ୍ଥକୁ ଅପମାନ କରୁଥିବ, ସାଧୁସନ୍ଥ ନିନ୍ଦା କରୁଥିବ, ସାଧୁସନ୍ଥ ନିନ୍ଦା କଲେ ମଧ୍ୟ ସେ ଲୋକ ଅଜ୍ଞାନୀ ହେଇଯାଏ, ତା ଦିମାଗ କାମ କରେ ନାହିଁ। ଓମ୍ ନମୋ।